Hello, disconnect. ତ ଆଉ ଗୋଟେ, ସେଇଟା ବି ନ୍ୟାଚୁରାଲ ନୁହେଁ, ଟିକେ ଟିକେ ମାନେ ଯୋଉଟାକି ରିଏଲି ଡାଇଲଗ ରଣଭୂମିର। ଆହା, ପାଗ ଭଲ ଅଛି। ହଁ, ଏମିତି ପାଗରେ ମୋ ନେଉଳକୁ ମୁଁ ମାଲ ପିଏଇବି ଯେ ନାଗ ସାପକୁ ଠିକ ଠିକ କରି କାଟି ପକେଇବ। କଣ କରିବା ସାର୍, ମୋର ତ ଦେହଟା ଟିକେ ଭଲ ନାହିଁ, ହସ ହେଇପାରୁନି। ଯଦି ଭଲ ଲାଗିଥାଏ ଏଇ ରାଇମୋହନ ସାର୍ଙ୍କର ଭଏସ, ଆପଣ ଟିକେ ତାଳି ମାରନ୍ତୁ, ବହୁତ ବଢ଼ିଆ। ତ ଏମିତି ସବୁ ଦିବ୍ୟାଙ୍ଗ କଳାକାରମାନଙ୍କ ପାଖରେ, ଭାଇ ଭଉଣୀମାନଙ୍କ ପାଖରେ ଆମର କିଛି ନା କିଛି ପ୍ରତିଭା ଅଛି ଆଜ୍ଞା। ଆଉ ଏଇ ପ୍ରତିଭାରେ ଯାହା ବି ହଉ, ଯଦି କେହି ଆପଣମାନଙ୍କ ଭିତରୁ ପୂଜା ପର୍ବ, ବିବାହ ବ୍ରତ, ବାର୍ଷିକ ଉତ୍ସବ, ଶ୍ରାଦ୍ଧ ବାର୍ଷିକ ଯଦି ଆପଣମାନେ ଆମନ୍ତ୍ରଣ କରିବା ପାଇଁ ଚାହାନ୍ତି, ନିମନ୍ତ୍ରଣ କରିବା ପାଇଁ ଚାହାନ୍ତି ଅନୁଷ୍ଠାନକୁ, ତେବେ ଆମର ଭିଜିଟିଂ କାର୍ଡ଼ ଅଛି। ଏଇ ଭିଜିଟିଂ କାର୍ଡ଼ ନେଇ ଆପଣମାନେ କିଛି ପ୍ରୋଗ୍ରାମ ପାଇଁ ଏ ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରିପାରନ୍ତି। ଆଉ ପୁଣି ଥରେ ବିନମ୍ର ଅନୁରୋଧ, ଆପଣମାନଙ୍କର ଦାନ ପୁଣ୍ୟ ମୁକ୍ତ ହସ୍ତରେ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼ୁ ଆମର ଦାନ ହୁଣ୍ଡି ପ୍ରତି। ଧନ୍ୟବାଦ। ପରବର୍ତ୍ତୀ ଗୀତଟିକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଶିବ ଭାଇ। ଆମେ ସେଇ ଶିବ ଭାଇଙ୍କ କଣ୍ଠରୁ ଶୁଣିବା ଏକ ଭଜନ। ଶିବ ଭାଇ, ପ୍ଲିଜ ଆପଣ ମଞ୍ଚ ଉପରକୁ ଆସନ୍ତୁ ଆଉ ଶୁଣାନ୍ତୁ ଆପଣଙ୍କର ଭକ୍ତି ଭଜନ। ଧନ୍ୟବାଦ।
ଭରିଦେ ସବୁରି କଳସ ମା ହୋ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ୱାହ ଶିବ ଭାଇ, କମାଲ କରିଦେଲ। ସେଇଥିପାଇଁ ତ ଭକ୍ତ ସଦା ସର୍ବଦା କହିଥାଏ କ'ଣ? ଭରିଦେ ସବୁରି କଳସ ଲୋ ମା। ବହୁତ ବଢ଼ିଆ, ଧନ୍ୟବାଦ ଶିବ ଭାଇ, ବହୁତ ବଢ଼ିଆ। କିନ୍ତୁ ଭିତରେ କ'ଣ ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ମଞ୍ଚ ଆଜି ଆପଣଙ୍କୁ ସୁଯୋଗ ଦେଇଛି, ବହୁତ ବଢ଼ିଆ। ସେ ମଞ୍ଚକୁ ଧନ୍ୟବାଦ, ସେ କଳାକାର ଭାଇ ଭଉଣୀମାନଙ୍କୁ, ରିଦମ୍ ସେକ୍ସନର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ଆମେ ଗୋଟେ ଷ୍ଟେଜରେ ଗୋଟିଏ ଦାନବାକ୍ସ ରଖିଛୁ।